ନମସ୍କାର, ଜୟ ଜଗନ୍ନାଥ, ଜୟ ସୀତାରାମ। ଆମେ ଆଜି ଯାଉଛୁ ବଡ଼ ଠାକୁରଙ୍କୁ ଦେଖିବା ପାଇଁ, ଦର୍ଶନ କରିବା ପାଇଁ। ତାଙ୍କ ଧାମକୁ ଯେତେବେଳେ ଆସିଛୁ, ସେତେବେଳେ ତାଙ୍କୁ ଦର୍ଶନ ନ କରିକି ଯିବାଟା ଆମ ପାଇଁ ବହୁତ ବଡ଼ ଦୁଃଖ ଆଉ କଷ୍ଟଦାୟକ ହେବ। ତ ଯେହେତୁ ଆମ ପାର୍ଟି ଏଠି ପଡ଼ିଛି, ମାନେ ସମସ୍ତେ ଯାଉଛନ୍ତି ଆଉ ଆମେ ବି ଆଜି ଯିବୁ। ଆପଣମାନେ, ମୁଁ ଆଶା କରୁଛି ଆପଣମାନଙ୍କ ଭଲ ପାଇବା ମୋ ବ୍ଲଗ୍ରେ ଆପଣମାନେ କମେଣ୍ଟ ମାଧ୍ୟମରେ ଦେବେ। ତ ରହିଲି, ଜୟ ଜଗନ୍ନାଥ। ଆସୁନ ବାହାରିକି ଜଲ୍ଦି। କାଳିଆରେ ଆସ, ମୋତେ ଦିଅ ବ୍ୟାଗ୍। ଚାବି ଫାବି କେଉଁଠି ରଖିବ? ଆମେ ଯାଉଛୁ ପୁରୀ ଦେଖା କରିବାକୁ ମୋ ଭିଣେଇ ସହ। ତମେ ଭଲ ପାଉଥିଲ ପରା ତାଙ୍କୁ?
ଆରେ, ସହସ୍ର ନାରୀଙ୍କୁ ଦେଖିଲେ ସେ ପାଗଳ ହେଇଯିବ।
ତାହେଲେ ଭିଣେଇ ଡାକିବେନି?
ନା, ଭିଣେଇ ଡାକିବ ନା।
ସ୍ୱାମୀ ଡାକିବେ।
ସିଏ ଅନଉ ଯାହାକୁ ବି ଅନଉଛି ଅନଉ, କିନ୍ତୁ ମୁଁ ତାକୁ ବି ବାହାରେ।
ୟା ଭିତରେ ପଥର ଏକା ଭରିକି ନେଇଯାଇଛ ନା କ'ଣ? ଏଇଟା ଗୋଟେ ଛୋଟ ବ୍ୟାଗ୍ଟା, ଏତେ ଭାରି କ'ଣ ତା ଭିତରେ? ମୋବାଇଲ ଗୁଡ଼ା ଅଛି କି?
ଅଛି, ତମ ଫୋନ୍, ମୋ ଫୋନ୍ ଅଛି।
ନିଅ, ଚାବିଟା ନିଅ। ଏଇଟା ଆଙ୍କ ରୁମ୍, ସେଇଟା ମୋ ରୁମ୍। ଆଉ ଆମେ ଯିବୁ ଏବେ। ତ ଆମେ ଏବେ ଆସୁଛୁ।
ସେ ଭାଉଜ।
ହାଁ? ଆମେ ବାହାରକୁ ଆସ। ରେଡ଼ି, ଖାଲି ଗାଡ଼ିଟା ବାହାରିଲେ ଯିବ ଆଉ।
ଭଲ ହେଇଥାନ୍ତା କଷ୍ଟ୍ୟୁମ୍।
କ'ଣ ପାଇଁ? ହାଁ?
ବିଚ୍ରେ ଗାଧେଇଥାନ୍ତେ।
ଏଇ ସନ୍ଧ୍ୟାବେଳେ ତାପରେ ଆଉ ଆସି ଗୀତ ଗାଇଥାନ୍ତ ଟି।
କ୍ୟାସେଟ୍ ପକେଇବି।
ମେଲୋଡ଼ିଟା ବି କ୍ୟାସେଟ୍ ପକେଇଦେବ ନା କ'ଣ?
କୋଉଠି ଚାଲୁଛ?
ତାଙ୍କୁ ଦଉନା ସେ।
କୋଉ ଜାଗାରେ ଅଛୁ?
ଭିଡ଼ିଓ ବା।
ଭାରି ଅଳିଆ ପିଲା ତୋର। କେତେବେଳେ ମୁଁ କହିଲେଣି।
କାହାକୁ? ନନ୍ଦିନୀ ଦିଦିକୁ?
ଦେଖିଦିଅ।
ନନ୍ଦିନୀ ବା ସାର୍ଥକ ସ୍ୱର ଓଡ଼ିଶାର ୱିନର ସିଏ।
ଓ ଆଚ୍ଛା, ଆୱାର୍ଡ ମିଳିଛି ନା?
ହୁଁ। ଆଉ କଥା କୁହନ୍ତି, କୁହ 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 କୁହ।
ମଣି।
କୁଣିଆ ଦେଇ ଦେଇ।
ଦାଦା, ସେଇ ଟୋନଟା ବାହାର କର, ଟୋନଟା। ଭାଇନା, ଭାଇନାଟା।
ବିରିୟାନୀ, ଭେଜ ବିରିୟାନୀ କରିଦବା ମୁଁ ଆଉ।
ଭାଇନା।
ଜୋରେ।
ଚନ୍ଦନପୁର ଭଲ ହବ।
ଭାଇନା।
ପନିରଟା ନେଇକି ଆସ, ଅଧ କିଲୋ।
ଏ ଭାଇନା, ନା ମୋର ହବନି କାଇଁ।
କାଟନା।
ଏ ଭାଇନା।
ଆରେ କୋଉଠି ସେ?
ନା, କିନ୍ତୁ ବଢିଆ ଲାଗେ।
ମୁଁ ବା ଏଇଠି ଉପାସନା ଛକରେ।
ପୁରୀ ଆଡ଼ିକା ଲାଙ୍ଗୁଏଜଟା ଭଲ ଲାଗେ। ଭାଉଜ ଟିକେ କହିଲେ ତମ ଆଡ଼ିକା କଥା।
ନା, ମୁଁ କହିପାରିବି।
ଏଇନା କହୁଥିଲ।
ତୁ କୋଉଠି?
ନା, ସେ ଯୋଉ ବତକ ଗୁଡ଼ା।
ତ ଫାଇନାଲି ଏବେ ଆସିକି ଆମେ ଗୁଣ୍ଡିଚା ମନ୍ଦିର ଟେମ୍ପଲ୍ ପାଖରେ ପହଞ୍ଚିଗଲୁ। ତ ସମସ୍ତେ ଏବେ ଗାଡ଼ିରୁ ଓହ୍ଲେଇକି ଆମେ ଟିକେ ବୁଲିବୁ ଆଉ ଦର୍ଶନ କରିବୁ। ଦିଦିମାନେ ସବୁ ଦର୍ଶନ କରୁଛନ୍ତି ଗୁଣ୍ଡିଚା ଟେମ୍ପଲକୁ। ମୁଁ ତ ରଖୁଛି ଭଗବାନ ଦିଦିମାନେ କେମିତି ବହୁତ ଭଲ ଗୋଟେ ସିଙ୍ଗର ହୁଅନ୍ତୁ, ବଡ଼ ବଡ଼ ସିଙ୍ଗର ହୁଅନ୍ତୁ, ଭଲସେ ଗୀତ ବୋଲନ୍ତୁ।
ମାନେ ଗୁଣ୍ଡିଚା ମାନେ ତାଙ୍କ ଏଇଠି କୋଉଠି କରେଣ୍ଟ ଲାଗିଥିଲା ପରା, ସରି।
ତ ଦିଦି, ସବସ୍କ୍ରାଇବ୍ କରିଦେବେ।
ଆମେ ସମସ୍ତେ ଆସିଛୁ। ଭାଇ ଆସୁନ, ତମେ ଦୂରେଇ କାହିଁକି ରହୁଛ? ଆମେ ଆସିଛୁ, ତାକୁ ତ ଆପଣ ଚିହ୍ନି ନଥିବେ, ଛାଡ଼। ସେ ଭାଇ ଇଏ, ସରି, ଇଏ ଭାଉଜ, ସେ ଭାଇନା, ଇଏ ଆମ ପିଲା ଗୋଟେ ଆଉ ଛୋଟ ପିଲାଟେ ଭଣଜା। ହେଉଛି ଗୁଣ୍ଡିଚା ମନ୍ଦିର। ପ୍ଲେସଟା ବହୁତ ସୁନ୍ଦର ହେଇଛି, ବଢ଼ିଆ ହେଇଛି।
ଶୌଚ କରିବ, ପିନ୍ଧିବ।
ସବୁବେଳେ ତାକୁ ଦହି କ୍ଷୀର ମହୁରେ ଗାଧୁଆ ହବ।
ତାପରେ ସେମିତି ରଖିଲେ କଣ କହିଲୁ, ଟୋଟାଲି ଆଇଁଷ ଖାଉନଥିବୁ।
ଇଏ ବା ବିନା ପିଆଜ ରସୁଣ।
କିଏ ସେ?
ନନ୍ଦିନୀ ମ୍ୟାଡ଼ାମ।
ସତ?
ହଁ।
କେମିତି ମାନେ?
ସବୁଦିନ ପାଇଁ, ତାଙ୍କ ଜନ୍ମରୁ।
ଏଇଟା ହେଲା ବଡ ଶଙ୍ଖ।
ତାଙ୍କ ଫ୍ୟାମିଲି ସହ।
ଏଇଟା ହେଲା ବଡ ଶଙ୍ଖ, ମନେ ରଖିଥାନ୍ତୁ।
ବଡ଼ ଶଙ୍ଖ ମାନେ ଏଇ ଜାଗାଟା ନା?
ଏଇ ଜାଗାଟା ହେଲା।
ଫେମସ ବଡ ଶଙ୍ଖ।
ବଡ଼ ଶଙ୍ଖ।
ଆଗରେ ପଡିବ ହେଲା ଭକ୍ତ ସାଲବେଗ।
ବଡ଼ ଶଙ୍ଖ କାହିଁକି ନାଁ ରହିଲା?
ବଡ ଶଙ୍ଖ ଏଠି ଗୋଟେ ନାଁ ଅଛି ଆଉ।
ଏଠି ଗୋଟେ ଆଗରୁ ମାନେ ପୁରା ପୂର୍ବରୁ, ବହୁ ପୂର୍ବରୁ ଶଙ୍ଖ ଥିଲା ଆଉ ଏଠି ପାଣି ଫାଣି ସବୁ ଯାଏ।
ହଁ, ଏଇଟା ତ ଆକ୍ଚୁଆଲି ମାଟି ରୋଡ ଥିଲା।
ମାନେ ବାଲି ଥିଲା, ମାଟି
ଆମ ବାପାଙ୍କ ବେଳରେ ଏଇଟା ମାଟି ରୋଡ ଥିଲା।
ଜଗନ୍ନାଥ ଏଇଠି ପଦ୍ମ ବହୁତ ମାନେ ଖାଲ ଥିଲା ଏଟା।
ଭାଇ କହୁଛନ୍ତି।
ଏଇ ଯୋଉ ମେଡିକାଲ ଛକରେ ଗୋଟେ ନଈ ଥିଲା, ସେତେବେଳେ 6ଟା ରଥ ହୁଏ। ମୂଷା ନଈ କୁହନ୍ତି। ଆଗରେ ଭକ୍ତ ସାଲବେଗ ପଡିବ।
ପୁରୀ ବିଷୟରେ ଯେତେ ଜାଣିଲେ ବି ଅଜଣା, ଯେତେ ଜାଣିଲେ ତାଙ୍କର କେତେ କଥା।
ମାନେ ମୋର ଯୋଉ ଯାତ୍ରୀ ଆମର ହେଲା ଟୁରିଷ୍ଟ ବେପାର, ବୁଝିଲେ?
ବଡ ଦାଣ୍ଡ।
ହେଇଯାଇଛି ଆଉ, ବୁଝିଲେ?
ଆଜ୍ଞା।
ତାପରେ ମାନେ ଆଉ କଣ ଭଉଣୀ ଘରେ ରହିହବ କି ବାହାଘର ପରେ?
ଏଇଟା ହଉଛି ମାଉସୀଙ୍କ ମନ୍ଦିର।
ମାଉସୀ ମା ମନ୍ଦିର।
ମା ମାଉସୀ ମା ଏଇଠି ରଖିଲା ଟିକେ ଟିକେ।
ଏଇଠି ଜଗନ୍ନାଥ ପୋଡ ପିଠା ଖାଆନ୍ତି।
ହଁ।
ଏଇଠି ଖାଆନ୍ତି?
ହଁ, ଏଇଠି ଆସିବେ ଅଧଘଣ୍ଟା, ଏଇଠି ଖାଇକି ତାଙ୍କ ଯିବେ।
ମାଉସୀ ମାଙ୍କ ମନ୍ଦିର।
ଏଇଠି ପୋଡ ପିଠା ଖାଆନ୍ତି?
ହଁ, ଏଇଠି ଅଧଘଣ୍ଟା ଲାଗି ରହିବ, ରାତି ରହିବ।
ଏଠି ଅଧ
ଲୋ, ମନ୍ଦିର ଦେଖାଉଛି ପୁରା, ମାନେ କଣ ହଉଛି, ମାନେ ଗୋଟେ ସେଇଠି ମୋବାଇଲଟା ରଖିଲ ତା ଭିତରେ।
ଷ୍ଟାଣ୍ଡରେ ଗାଡି ଫାଙ୍କା ଅଛି, ଏଇଠି ଗୋଟେ ଫାଙ୍କା ଅଛି।
ଜୁମ୍ କରନି ଟୋଟାଲି, ଯେତିକି ଦେଖାଯାଉଛି ସେତିକିରୁ ଆମେ ଯିବା ଯୋଉ ପାଖକୁ ଯେତେ ସେତେ ବଢିବ, ଭଲ ଲାଗିବ।
ଏଇଠି ଆମେ ୟୁଟର୍ନ।
ଏଇଠି ମନ୍ଦିର ଦେଖାଯାଉଛି, ମନ୍ଦିର ଦେଖାଯାଉଛି ନନ୍ଦ। ହଁ ବା, ଗାଡ଼ିରେ ରଖିଦେଇଥିଲେ ହେଇଥାନ୍ତା। ପୌର ବଜାର, ପୌର ବଜାର ମାନେ କଣ?
ଖାସ କରି ପୁରୀ ପାଇଁ ତିଆରି ଅଛି ମାର୍କେଟଟା।
ଆଚ୍ଛା, ୟା ଭିତରେ ଦୋକାନ ଫୋକାନ ସବୁ ଅଛି ନା?
ମାନେ ମେଡିକାଲ ଛକରୁ ମନ୍ଦିର ଯାଏ ସାଇଡରେ ସବୁ ଦୋକାନ ବସିଥିଲା।
ସେଇ ବା
ଗଭର୍ଣ୍ଣମେଣ୍ଟ ସବୁ ଦୋକାନ ଉଠେଇଦେଲା।
ତାଙ୍କ ପାଇଁ ହେଇଛି ଆଉ ଏଇ ଇଏଟା। ଆଚ୍ଛା।
ବେପାର ହଉଥିଲା, ଭଲ ହଉଥିଲା।
ହଁ, ତା ଭିତରକୁ ଲୋକ ଏତେ ଯାଉନାହାନ୍ତି ଆଉ। ଦେଖନ୍ତୁ, ପୁରୀରେ ବି ପାଇବେ ଆମ କାଲକାତା ବଜାରର ସବୁ ଡ୍ରେସ୍ ବଗେରା। ଏଇ ଯୋଉ କୋଲକାତା ବଜାର, ଆମେ କହିଦୁ କାଲକାତା, କୋଲକାତା ବଜାର। ହେଲେ ଦେଖନ୍ତୁ, ପୁରୀ ମନ୍ଦିର, ଜଗନ୍ନାଥଙ୍କ ମନ୍ଦିର ଦେଖାଯାଉଛି। ଦେଖନ୍ତୁ, ପୁରୀରେ ରଥ ପାଇଁ କାଠ ସବୁ ପଡ଼ିଛି ଆଉ ରଥ ପ୍ରିପାରେସନ୍ ହେବ। ରଥ ଆସିଗଲାନି।
ଏଇଠି ଆମର ପୁରୀରେ ଯେଉଁ ରଥଯାତ୍ରା ପାଇଁ ଯେଉଁ ରଥ ତିଆରି ହୁଏ, ତା ପାଇଁ କାଠ ଆସିସାରିଛି। ତ ଏଇ କାଠରେ ଆମର ରଥ ତିଆରି ହେବ। ଦେଖିପାରୁଥିବେ, ଦିଦି ପୁରା ପୁରୀ ବୁଲିକି ଆଜି ବହୁତ ଖୁସି ଲାଗୁଛି ଦିଦି ବୁଲୁଛନ୍ତି ବୋଲି।
ଜୟ ଜଗନ୍ନାଥ।
ଜୟ। କାଲି କିଏ ଗୋଟେ କହୁଥିଲା ବା, ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ନୟନ ପଥ ଭାଇ କହୁଥିଲେ ବୋଧେ। ଆଜି ଦୁଇ ଦୁଇ ଦି ମିଶି ବହୁତ ଖୁସିରେ ମାନେ ଜଗା ଦର୍ଶନ କରିବେ ବୋଲି ଯାଉଛନ୍ତି। ତ ଭଗବାନ ତାଙ୍କର ଏମିତି ଚଲାପଥ କୁସୁମିତ କରନ୍ତୁ। ଜୟ। ତାପରେ ଆଉ କେବେ ଆସିବେ ଯଦି ଆମେ ତ ଜାଣିନୁ। ତ ଯଦି ସେତିକି ଭଲ ପାଇବା ଆମେ ଦେଇଥିବୁ ତାଙ୍କୁ ଆମ ହୃଦୟରୁ, ତ ସେ କେବେ ଆସିବି ନା କେବେ ନା କେବେ ଆସିକି ଆମକୁ ପୁଣି ଦେଖାହେବେ ପୁରୀରେ। ତ ଦେଖନ୍ତୁ, ଆମର ଏବେ ରଥଯାତ୍ରା ପାଇଁ ଅଧା ଅଧି କାମ ଷ୍ଟାର୍ଟ ହେଇଗଲାଣି। ଆଉ ତ ଆଗକୁ ଆଗକୁ ଯେତେ ଦେଖିବେ ସେତେ ଭଲ ସୁନ୍ଦର ସୁନ୍ଦର କାମ ବି ଦେଖିପାରିବେ। ଏଇଠି ହେଲା ସବୁ ଚକ କାମ ଆରମ୍ଭ ହେଇଗଲାଣି।
ଚକ କାମ ଏଇଠି ସବୁ ହଉଛି।
ଦେଖିପାରୁଥିବେ, ଏଠି ଆମର ବଢ଼େଇ ଯେତେ ଲୋକ ସବୁ ଅଛନ୍ତି, ସେମାନେ କାମ କରୁଛନ୍ତି। ତ ଦେଖିପାରୁଥିବେ କେତେ ବଢ଼େଇ ଲାଗିଛନ୍ତି ଆଉ କେତେ ସବୁ କାମ ଚାଲିଛି ଏଠି ରଥ ପାଇଁ। ତ ଦେଖିପାରୁଥିବେ, ଆମେ ଆସିକି ମନ୍ଦିର ସାମ୍ନାରେ ପହଞ୍ଚିଗଲାଣୁ। ଆଉ ଅଳ୍ପ କିଛି ସମୟ ପରେ ଆମେ ମନ୍ଦିର ଭିତରକୁ
କାମ ହଉଛି ଏଇଠି।
ଆମେ ପ୍ରବେଶ କରିବୁ। ତ ଦେଖିପାରୁଥିବେ, କିଛିଟା ଚକ ବି ଏପଟେ କାମ ସରିଲାଣି ଅଧା ଅଧି। ଗୋଟେ ପବିତ୍ର ସ୍ଥାନ କହିବାକୁ ଗଲେ ପୁରୀକି ବୁଝାଯାଏ ଆଉ ପୁରୀଟା ବହୁତ ପବିତ୍ର ସ୍ଥାନ। ଦେଖିପାରୁଥିବେ କେତେ ଲୋକ ସମାଗମ ଏଠି ଅଛନ୍ତି ଆଉ ବହୁତ ଲୋକର ମାନେ ଯେଉଁ ଛାଉଣି କହିବାକୁ ଗଲେ ଥିବ, ତା ଭିତରେ ବି ଅଛି। ମାମୁଁ, ଟଙ୍କତୋରାଣି ଭିତରେ ନାହିଁ କହୁଛନ୍ତି ମାନେ।
ବନ୍ଦ ହେଇଗଲା। ଆଉ ବନ୍ଦ ହେଇଗଲା।
ହଁ, ତାଙ୍କର ଯୋଉ ଅଧିକ ପଇସା ହେଲା, କୋଟି କୋଟି ପଇସା ମିଳିଲା ନା, ଆଉ କ'ଣ?
50-60
ଓ, ସେଥିପାଇଁ ଦିଦି ପୁରା ଏକ୍ସାଇଟେଡ୍ କି ମୁଁ ପିଇବି।
ଆମେ ଏପଟେ କାହିଁ ଆସିଲୁ? ସେପଟେ ତ ଯାଇଥାନ୍ତୁ।
ଆମେ
ମନ୍ଦିର ପରିକ୍ରମା କରିବୁ। ଅନଉନୁ, ମନ୍ଦିର ଯିବା। କିଛି ହଉ ନ ହଉ, ରଥ କାମଟା ଜୋରଦାର ଚାଲିଛି ପୁରା। ସବୁଆଡ଼େ ଖାଲି ରଥ ଚକ, ରଥ ଚକ, ସବୁଆଡ଼େ ଚକ କାମ ଷ୍ଟାର୍ଟ ହେଇଛି। ଆମ ଭାଇ ଭାଉଜଙ୍କର ଆଜି ଆନିଭର୍ସରୀ। ତାଙ୍କୁ ସମସ୍ତେ ଆଶୀର୍ବାଦ ଦିଅନ୍ତୁ, ସେମାନେ ଏମିତି ଖୁସିରେ ସବୁଦିନ ପାଇଁ ରୁହନ୍ତୁ। ମନ୍ଦିର ପରିକ୍ରମା ଆମେ କରୁଛୁ। ଆଉ ଏଇଟା କ'ଣ ହଉଛି ଭାଇ? ଅରେ ପିଲା, ଏଇଟା କ'ଣ?
ଏଇ ଦୋଳବେଦୀ ବା।
ଦୋଳବେଦୀ ନା?
ମଣ୍ଡପ, ଜଗନ୍ନାଥଙ୍କ ଯୋଉ ଯେତେ ସବୁ କାର୍ଯ୍ୟକ୍ରମ ହୁଏ ଆ ଭିତରେ ହୁଏ।
ଆଚ୍ଛା।
ଆଉ ସେପଟେ ଗଲେ ସ୍ନାନ ବେଦୀ ଦେଖିବ, ସେପଟେ ଅଛି ସ୍ନାନ ବେଦୀ।
ଲୋ ମୋ ଜାନ।
ମୋ ଜଗନ୍ନାଥ।
ମୋ ଜାନ, ମୋ ଜୀବନ, ମୋ ଭିଣେଇ ଗୋଟେ ପଟେ ସମ୍ପର୍କରେ ହବ। ସିଏ ବା ବାହା ହବ ତାକୁ, ନନ୍ଦିନୀ।
କାହାକୁ ବାହା? ଜଗାଙ୍କୁ? ମାନେ ଗୋଟେ
ସିଏ ତାକୁ ବହୁତ ଭଲ ପାଏ, ତା ଲଭର ସିଏ।
ସତ?
ହଁ।
ଲୋକ ବି ଏମିତି ଅଛନ୍ତି ଜଗା। ମତେ ତ କାମୁଡ଼ି। ତ ଦେଖିପାରୁଥିବେ, ଏବେ ଆସିକି ମନ୍ଦିର ପରିକ୍ରମା ମାର୍ଗ ଏଇଟା। ସେଇଟା ଯେ ତମେ ଯୋଉଠି ବୁଲୁଛ ବୁଲ, ହଁ ଚଳିବ।
ପ୍ରସାଦ।
ନିର୍ମାଲ୍ୟ ଏଇଟା।
ମହାପ୍ରସାଦରୁ ନିର୍ମାଲ୍ୟ ନା ଡାକିବ ମତେ ବଡ଼ ବଡ଼ ଜାଗା।
ଏଇଟା ହେଉଛି ଆମର ଉତ୍ତର ଦ୍ୱାର ଜଗନ୍ନାଥ ମନ୍ଦିରର।
ଇଏ ଉତ୍ତର ଦ୍ୱାର ପ୍ରଭୁଙ୍କର।
ସତେ ଦିଦି, ତମେ ଯଦି ଜଗନ୍ନାଥ ଧାମକୁ ଆସିକି, ଜଗନ୍ନାଥ ମନ୍ଦିର ପାଖକୁ ଆସିକି ଗୋଟେ ସିଙ୍ଗର, ଆଜି ସିଙ୍ଗର ହିସାବରେ ଗୋଟେ ଯଦି ଗୀତ ନ ବୋଲିଲ।
ମୁଁ ଗୀତ ଗାଇ ଦିଅନ୍ତି ଯେ, ହେଲେ ଭିଡିଓ ଚାଲିଛି ତ ଅନ୍।
ହଁ।
ଗୀତ ଗାଇଦେବି, କିନ୍ତୁ ମୋର ପା କପିରାଇଟ୍ ପଡ଼ିଯିବ, ସେଥିପାଇଁ ଗାଇ ହଉନି। ନନ୍ଦିନୀ, ଖାଲି ତୁଳସୀ ଗଛ, ଖାଲି ତୁଳସୀ ଗଛ।
ଲଗା ହେଇଛି, ଲଗା ହେଇଛି।
ହଁ।
ଦେଖନ୍ତୁ କେତେ ତୁଳସୀ ଗଛ ଲାଗିଛି। ଆଉ ଦିଦି ଦେଖି ତ ପୁରା ବହୁତ ଖୁସି ଅଛନ୍ତି ତୁଳସୀ ଗଛ ଦେଖିକି।
ଖାଲି ତୁଳସୀ ତୁଳସୀ ବାସୁଛି, ଦେହ ପୁରା ଶାନ୍ତି, ତୁଳସୀ ତୁଳସୀ ବାସୁଛି।
ଆତ୍ମା ତୃପ୍ତି। ତ ଏବେ ଆମେ ଆସି ପହଞ୍ଚିଲୁ ନୃସିଂହ ମନ୍ଦିର ପାଖରେ।
ବ୍ରିଟିଶ ଅମଳର। ଯାଉ, ଏଇଟା ଗୋଟେ ଅଛି ପୁରୁଣା ଯୁଗର ସନ୍ତକ, ଥାଉ, ଭଗ୍ନ ନ ହଉ। କି ସୁନ୍ଦର ଭ୍ୟୁ, କି ସୁନ୍ଦର ଲାଗୁଛି। ହେଇଲୋ। ମୋ ମୁହଁରୁ ଖାଲି ଗୀତ ଏତେ ବାଟ ଯାହା ଆସିକି ରହୁଛି, ଖାଲି କପିରାଇଟ୍ ବାଜିଯିବ ବୋଲି ଗାଇ ପାରୁନାହିଁ। ଏତେ ପର୍ଯ୍ୟନ୍ତ ଗୀତ ଆସିଯାଉଛି। ଏଇଟା କୋଉ ପଟ ଦ୍ୱାର? ପଶ୍ଚିମ ଦ୍ୱାର ନା? ଉଗ୍ରତାରାଙ୍କ ମନ୍ଦିର ବି ଅଛି। ଏଇଠି ହରିନାମ ସଂକୀର୍ତ୍ତନ ହୁଏ, ଦେଖନ୍ତୁ ଆପଣମାନେ। ମୋ ଜଗା ବସିଛି, ମୋ ଗେହ୍ଲାଟା। ନନା, ଟିକେ କରୁନାହାନ୍ତି କୀର୍ତ୍ତନ। ତାଙ୍କର କୀର୍ତ୍ତନ କରୁଛନ୍ତି, କିନ୍ତୁ ସ୍ଲୋ ସ୍ଲୋ କରୁଛନ୍ତି।
ଏଇ ମାଙ୍କଡ଼, ଆମ୍ବ ଦେ। ଏଇ ତୁ ଖାଉଛୁ, ଆମକୁ ଟିକେ ଦେ। ଗୋଡ଼ ଫୋନ ଚଢ଼ିବ।
ଖାଉଛି, ତାକୁ ଡିଷ୍ଟର୍ବ କରନି। ଏଇଟା ଦକ୍ଷିଣ ଦ୍ୱାର, ସେଟା ଉତ୍ତର।
ଦକ୍ଷିଣ।
ହଁ।
ପଶ୍ଚିମ।
ପଶ୍ଚିମ, ହଁ, ପଶ୍ଚିମଟା ମୁଁ କରି ଆଣିଛି। ହଁ, କରିଛି ବା।
ଏଇଟା ବେଡ଼ି ହନୁମାନ ନେଇବା।
କାଇଁ ନା?
ଏଇଟା ଗୋଟେ ବଡ଼ ହନୁମାନ, କଣ ପବନ ସୁତ୍ର।
ପବନ ଏ ତ ମଜା, ଏ ତ ମଜା। ତ ସେଇଆଡ଼କୁ ବୁଲୁଛି।
ମୁଁ କହୁଛି ତା ଏଇଟା କହୁଛି।
ନା, ମତେ ଜଣା ପଡୁଛି, ମୁଁ ଯୋଉ ଆଡ଼କୁ ଅନଉଛି ସେ ସେଇ ପଟକୁ ବୁଲୁଛି ତାର ନେତଟା।
ତାହେଲେ ଓରିଜିନାଲଟା କ'ଣ ତମେ ଶୁଣିଥିଲ କହିଲ?
ଗୋଟେ ଗୋଟେ ପଟକୁ ସେ ନେତ ଗୁଡ଼।
ଷ୍ଟାର୍ଟ।
ଫାଇନାଲି ଆମେ ସାମ୍ନା ପଟକୁ ଆସିଲୁ।
ସିଂହଦ୍ୱାର।
ସିଂହଦ୍ୱାରକୁ ଆମେ ଏବେ ଯିବୁ। ଆଉ ସେଇଠି ଅଛନ୍ତି ଗରୁଡ଼ ସ୍ତମ୍ଭ। ମୁଁ ଗଲେ ତାଙ୍କୁ କଣ୍ଢେଇକି ଧରିବି ଟିକେ। ଆଉ ଜଗନ୍ନାଥଙ୍କୁ ଦର୍ଶନ ମୁଁ ଏତେ ପର୍ଯ୍ୟନ୍ତ କରିନି, ଏତେ ବଡ଼ ଭିଡ଼ିଓ ହେଲାନି, କିନ୍ତୁ ଆମେ ପରିକ୍ରମା କରୁଛୁ ଯେ କରୁଛୁ। ଫାଇନାଲି ମୁଁ ତାଙ୍କୁ ଦେଖିବି। I କାଣ୍ଟ
ବିଲିଭ୍।
ତମେ କ'ଣ କେମିତି କର ଆଉ ଟିକେ ଭଲ।
जागा रिकामी असेल. हा, तेच हे सगळे लोक तिथे दिले काय मग?
ଫୋକସ୍ ମାଇ ଯୋଗା।
काय पाहिजे?
ସତ କଥା କହିବ, ଦିଦି ପୁରା କାନ୍ଦି ପକେଇଲାଣି, ମାନେ ଜଗାକୁ ଦେଖିକି ଏତେ।
ଫାଇନାଲି ଆମର ପୁରୀ ଦର୍ଶନ ସରିଲା, ଜଗନ୍ନାଥ ଦର୍ଶନ ସରିଲା। ଆମେ ଏବେ ଯାଉଛୁ, ରୁମ୍କୁ ଯିବୁ। ଆଉ ଆପଣ ତ ଦେଖିପାରୁଥିବେ ଜଗନ୍ନାଥଙ୍କର ମନ୍ଦିର ସେଠି। ଆଉ ଆମେ ସବୁ ଯାଉଛୁ। ଆଉ ନନ୍ଦିନୀ ଆଗରେ ରିକ୍ସା ବାଲା, ଏଇ ନନ୍ଦିନୀ ଛିଡ଼ା ହେଇଛି। ରାତିରେ ଆମର ପୁଣି ଶୋ ଅଛି, ଆମେ ଯିବୁ। ତ ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।